ପଶ୍ଚିମ ଦ୍ୱାର। ବାସ୍ତୁଶାସ୍ତ୍ର ଅନୁସାରେ ପଶ୍ଚିମ ଦ୍ୱାରକୁ ଇଚ୍ଛା ପ୍ରାପ୍ତିର ଦ୍ୱାର ମଧ୍ୟ କୁହାଯାଏ। ଆଉ ପଶ୍ଚିମ ଦ୍ୱାରକୁ ଶନିଙ୍କ ଦ୍ୱାର ମଧ୍ୟ କେହି କେହି କହିଥାନ୍ତି। କିନ୍ତୁ ଏ ଦିଗର ଯିଏ ରହୁଛନ୍ତି, ସ୍ୱାମୀ ରହୁଛନ୍ତି, ସେ ହେଉଛନ୍ତି ବରୁଣ। ତେଣୁ ଏ ଜାଗାରେ ଆମେ ଯଦି ଭଲ କାମ କରୁଛନ୍ତି, ଇଏ ଆମକୁ ବହୁତ ଉନ୍ନତି ଦେଇଥାଏ। ଯଦି କୌଣସି ଭୁଲ କାମ କରୁଛନ୍ତି, ଇଏ ଆମକୁ ବହୁତ ବଡ଼ ପନିସମେଣ୍ଟ ମଧ୍ୟ ଦେଇଥାଏ। କାରଣ ଏ ଜାଗାର ଗ୍ରହ ହେଉଛନ୍ତି ଶନି। ଶନି ହେଉଛନ୍ତି କର୍ମଫଳଦାତା। ଭଲ କାମ ଉତ୍ତରୋତ୍ତର ଉନ୍ନତି, ଖରାପ କାମ ନିମ୍ନଗାମୀ। ପଶ୍ଚିମ ଦ୍ୱାରକୁ ଆମେ ଯେଉଁ ପଶ୍ଚିମର ଯେଉଁ ଜୋନ୍ଟି ଅଛି, ତାକୁ 8 ଭାଗ କରିବା। 8 ଭାଗ କଲା ପରେ ଆମେ ଏବେ ଦେଖିବା ଯେ ପ୍ରଥମ ଦ୍ୱାରରୁ ନେଇ ଅଷ୍ଟମ ଦ୍ୱାର ପର୍ଯ୍ୟନ୍ତ କେଉଁ ଦ୍ୱାର ଖୋଲିଲେ କେଉଁ ପ୍ରକାର ସୁଫଳ ଆମକୁ ମିଳିଥାଏ। ଚାଲନ୍ତୁ ଦେଖିବା ଏବେ। ଏବେ ଆମେ ଦେଖିବା ଯେ ପ୍ରଥମ ଦ୍ୱାର ଖୋଲିବା, ପଶ୍ଚିମ ଜୋନ୍ର ପ୍ରଥମ ଦ୍ୱାର। ଏ ଦ୍ୱାରର ଯିଏ ଦ୍ୱାରପାଳ ହେଉଛନ୍ତି, ସେ ହେଉଛନ୍ତି ପିତ୍ର। ଏ ଜାଗାରେ ଯଦି ଦ୍ୱାର ରହିଗଲା, ଆପଣଙ୍କର ପରିବାରରେ ଦାରିଦ୍ର୍ୟତା ଆସିଥାଏ। ସଫଳତା ପାଇବା ପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ। ଲାଇଫ୍ ସ୍ପାନ୍ ହେଇଯାଏ, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ କରପ୍ଟ ହେଇଯାଏ। ତାପରେ ଯିବା ଆମେ ଦ୍ୱିତୀୟ ଦ୍ୱାର। ଯଦି ଆମର ଦ୍ୱିତୀୟ ଦ୍ୱାର ଖୋଲିଛି, ଏ ଦ୍ୱାରର ଯିଏ ଦ୍ୱାରପାଳ ରହୁଛନ୍ତି, ସେ ହେଉଛନ୍ତି ଦ୍ୱାରିକ। ଏହି ଦ୍ୱାର ଆପଣଙ୍କୁ ଆର୍ଥିକ ଅସ୍ଥିରତା ଦେଇଥାଏ। ବ୍ୟବସାୟ କିମ୍ବା କାମ ଓ କ୍ୟାରିୟରରେ ମଧ୍ୟ ବାଧା ସୃଷ୍ଟି କରିଥାଏ ଏବଂ ପିଲା ଜନ୍ମ ହେବାରେ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ଦେଇଥାଏ। ତାପରେ ଦେଖିବା ଆମେ ତୃତୀୟ ଦ୍ୱାର। ତୃତୀୟ ଦ୍ୱାରର ଯିଏ ଦ୍ୱାରପାଳ, ସେ ହେଉଛନ୍ତି ସୁଗ୍ରୀବ। ଏ ଦ୍ୱାରଟି ଅତ୍ୟନ୍ତ ଶୁଭ। ଏ ଦ୍ୱାରଟି ଆମ ପାଇଁ ଅତ୍ୟନ୍ତ ଶୁଭ। ଏହା ଆମକୁ ଧନ ସମୃଦ୍ଧି ମଧ୍ୟ ଦେଇଥାଏ। ଏଇଠାରେ ମୁଖ୍ୟ ଦ୍ୱାର ରହିଲେ ବ୍ୟବସାୟ ଏବଂ ଆୟରେ ବୃଦ୍ଧି ଘଟିଥାଏ। ତାପରେ ଚାଲନ୍ତୁ ଦେଖିବା ଆମେ ଚତୁର୍ଥ ଦ୍ୱାର। ଚତୁର୍ଥ ଦ୍ୱାରଟି ହେଉଛି ପୁଷ୍ପଦନ୍ତଙ୍କର। ତାଙ୍କର ଯେ ଦ୍ୱାରପାଳ ହେଲେ, ସେ ହେଉଛନ୍ତି ପୁଷ୍ପଦନ୍ତ। ଏ ଦ୍ୱାରଟି ହେଉଛି ସର୍ବୋତ୍ତମ। ଏହା ପଶ୍ଚିମ ଦିଗର ସବୁଠାରୁ ଶୁଭପ୍ରଦ। ଏହି ଦ୍ୱାରରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଖୋଲିଯାଇଛି, ଏ ଦ୍ୱାରକୁ ଆମେ ଇଚ୍ଛା ପ୍ରାପ୍ତିର ଦ୍ୱାର କହିଥାଉ। ଏ ଦ୍ୱାର ଯଦି ଖୋଲିଥିବ ଆପଣଙ୍କ ଘରେ, ଆପଣଙ୍କୁ ସୁଖ, ଶାନ୍ତି, ସନ୍ତାନ ସୁଖ, ପରିବାରରେ ସନ୍ତୁଷ୍ଟି ଆଣିଦେଇଥାଏ। ଆପଣ ଯାହା ଇଚ୍ଛା କରନ୍ତି, ସେ ଇଚ୍ଛା ଆପଣଙ୍କର ପ୍ରାପ୍ତି ହୋଇଥାଏ। ଏବେ ଚାଲନ୍ତୁ ଦେଖିବା ପଞ୍ଚମ ଦ୍ୱାର। ପଞ୍ଚମ ଦ୍ୱାରଟି ତାର ଦ୍ୱାରପାଳ ଯିଏ ହେଉଛନ୍ତି, ସିଏ ହେଉଛନ୍ତି ବରୁଣ। ଏହି ଦ୍ୱାରଟି ଆପଣଙ୍କୁ ମିଶ୍ରିତ ଫଳ ଦେଇଥାଏ। ଏହା ମଣିଷକୁ ମହତ୍ୱାକାଂକ୍ଷୀ କରେ, କିନ୍ତୁ ବେଳେବେଳେ ମାନସିକ ଚାପ ମଧ୍ୟ ଦେଇଥାଏ। ତେଣୁ ଏ ଦ୍ୱାରଟି ମଧ୍ୟ ଆମେ ଭଲ ଦ୍ୱାର କହିବା ନାହିଁ। ଏବେ ଆମେ ଦେଖିବା ଷଷ୍ଠ ଦ୍ୱାର। ଏ ଦ୍ୱାରର ଯିଏ ଦ୍ୱାରପାଳ ରହୁଛନ୍ତି, ସିଏ ହେଉଛନ୍ତି ଅସୁର। ଏଇଠାରେ ଦ୍ୱାର ରହିଲେ ସ୍ୱାସ୍ଥ୍ୟ ସମସ୍ୟା ଆଉ ଶକ୍ତିର ଅଭାବ ମଧ୍ୟ ଦେଖାଯାଇଥାଏ। କାମରେ ଅଳସୁଆମି ଲାଗି ରହିବା, ବ୍ୟାଙ୍କରେ ଲୋନ୍ ବଢ଼ିଯିବା ଏବଂ ବ୍ୟାଙ୍କ କରପ୍ଟ ମଧ୍ୟ ହେଇଯିବା। ଏ ଦ୍ୱାର ଯଦି ଖୋଲିଥିବ, ଆପଣଙ୍କୁ ସରକାରୀ problem, tax, income tax raid, ଏଇଭଳି ସମସ୍ୟା ସବୁ ଦେଖାଦେଇଥାଏ, ଯଦି ଆପଣ ଷଷ୍ଠ ଦ୍ୱାର ଖୋଲି ଯାଇଥାଏ। ଏବେ ଚାଲନ୍ତୁ ଦେଖିବା ଆମେ ସପ୍ତମ ଦ୍ୱାର। ସପ୍ତମ ଦ୍ୱାର ଯିଏ ରହିଲେ, ତାଙ୍କର ଯିଏ ଦ୍ୱାରପାଳ ରହିଲେ, ସିଏ ହେଉଛନ୍ତି ଶୋଷ। ଏହି ପଦର ଦ୍ୱାର ରହିଲେ ଆର୍ଥିକ ହାନି, ଲୋନ୍ରେ ବଢ଼ିଯିବା, ଆପଣଙ୍କର କଣ୍ଟ୍ରୋଲ ବାହାରକୁ ପଳାଇବ। ଆପଣ ଗୋଟିଏ ଲୋନ୍ ସୁଝିବା ପାଇଁ ହେଲେ ଆଉ ଗୋଟିଏ ଲୋନ୍ କରିବେ, ପୁଣି ତାକୁ ସୁଝିବା ପାଇଁ ଆଉ ଗୋଟିଏ ଲୋନ୍ କରିବେ, ହାତ ଉଧାରି ବଢ଼ିଯିବ। ଏମିତି କରି ଆପଣଙ୍କର ଦିନକୁ ଦିନ ଅଧପତନ ଆଡ଼କୁ ଯିବେ। ଧୀରେ ଧୀରେ କ'ଣ ହେବ, ଯେତେବେଳେ ପଇସାର ଅଭାବ ଧରିବ, ସେତେବେଳେ କ'ଣ ହେବ ନା ପରିବାରରେ କଳହ ଏବଂ ଦୁଃଖର ବାତାବରଣ ମଧ୍ୟ ଘଟିବ। ଚାଲନ୍ତୁ ଏବେ ଦେଖିବା ଆମେ ଅଷ୍ଟମ ଦ୍ୱାର। ଅଷ୍ଟମ ଦ୍ୱାରରେ ଯିଏ ଦ୍ୱାରପାଳ ରହିଲେ, ସିଏ ହେଉଛନ୍ତି ପାପକ୍ଷମା। ଏଇ ଦ୍ୱାର ଯଦି ଦ୍ୱାର ରହୁଛି ଆପଣଙ୍କର, ଆପଣଙ୍କୁ କ'ଣ ହେବ ନା ଅପଯଶ, କୌଣସି ଯଶ ମିଳିବନି। ଯେତେ ପରିଶ୍ରମ କଲେ କୌଣସି ସୁଫଳ ମିଳିବ ନାହିଁ। ଇଏ ହେଉଛି ରୋଗ ବୃଦ୍ଧିର ଦ୍ୱାର। ଦେଖିବେ ଆପଣ ଥିବେ ଥିବେ, ହଠାତ୍ କିଛି ନା କିଛି ଗୋଟେ ଆପଣଙ୍କୁ ରୋଗ ଧରି ରହିବ, ଯାହାକି କୌଣସି ଡକ୍ଟର ପାଖକୁ ଗଲେ ମଧ୍ୟ ସେ ଡାଇଗ୍ନୋସିସ୍ କରିବା ମଧ୍ୟ କଷ୍ଟ ହୋଇଯିବ। ଏହାଦ୍ୱାରା କ'ଣ ହେବ, ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେବ। ଏସବୁ ଯେତେବେଳେ ହେବ, ଆପଣ ପୁଣି ମନ ଭିତରେ ଏଇଭଳିଆ ମନ ଚିନ୍ତାଧାରା ମଧ୍ୟ ଆସିବ ଯେ କୌଣସି ଅନୈତିକ ଉପାୟରେ ଧନ ଅର୍ଜନ କରିଦେବି ଏବଂ ବଡ଼ ମଣିଷ ହେଇଯିବି। କିନ୍ତୁ ହୁଏ ସମ୍ପୂର୍ଣ୍ଣ ଅଲଗା।
ଅନୈତିକ ଉପାୟରେ ଧନ ଅର୍ଜନ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିଥାଏ ଏବଂ ସମାଜରେ ବଦନାମ ମଧ୍ୟ ହେବାକୁ ପଡ଼ିଥାଏ। ତେଣୁ ଆପଣମାନେ ଜାଣିପାରିଲେ, ଯେଉଁ 8ଟି ଦ୍ୱାର ରହିଲା, ଆମେ ଏଥିରୁ 2ଟି ଦ୍ୱାର ଭଲ ପାଇଲେ, ଯାହା ଆମର ତୃତୀୟ ଦ୍ୱାର ଏବଂ ଚତୁର୍ଥ ଦ୍ୱାର। ଏହି ଦ୍ୱାରରେ ଯଦି ଆମର ମୁଖ୍ୟ ଦ୍ୱାର ଆମେ ରଖିବା, ଆମେ ନିଶ୍ଚିତ ଭାବରେ ଜୀବନରେ ଆମେ ଉତ୍ତରୋତ୍ତର ଉନ୍ନତି କରିବା। ତେଣୁ ଯେତେବେଳେ ଗୋଟିଏ ଘର କରୁଛନ୍ତି, ପ୍ରପରଲି ପ୍ଲାନ୍ଟିକୁ ଗ୍ରିଡ଼ କରନ୍ତୁ। ବିନା ପ୍ଲାନ୍ରେ କେବେ ଘର କରନ୍ତୁ ନାହିଁ। ଆଉ ଯଦି ବା ଭୁଲବଶତଃ କରିଦେଇଛନ୍ତି, ଅଜାଣତରେ କରିଦେଇଛନ୍ତି, ଆପଣ ଗୋଟିଏ ନକ୍ସା ବନେଇ ନିଅନ୍ତୁ ଏବଂ ନକ୍ସାରେ ବାସ୍ତୁ କରନ୍ତୁ ବା ନ କରନ୍ତୁ, କିନ୍ତୁ ଗୋଟିଏ ନକ୍ସା ନିଶ୍ଚିତ ବନାନ୍ତୁ। ଯେମିତି ଆମ ଦେହ ଖରାପ ହେଲେ ଆମେ ହସ୍ପିଟାଲ ଯାଉଛନ୍ତି, ଡକ୍ଟର ଆମ ପାଇଁ କିଛି ଟେଷ୍ଟ ଲେଖି ଦେଉଛନ୍ତି, ଆଉ ସେ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର ଆମ ପାଇଁ ମେଡ଼ିସିନ ପ୍ରେସକ୍ରିପସନ୍ କରନ୍ତି ଆଉ ଆମେ ତାକୁ ଖାଇ ସୁସ୍ଥତା ଅନୁଭବ କରନ୍ତି। ସେଇଭଳି ଭାବରେ ବାସ୍ତୁ କରନ୍ତୁ ବା ନ କରନ୍ତୁ, ଘରଟିକୁ ପ୍ରଥମେ ଗ୍ରିଡ଼ିଂ କରାନ୍ତୁ। ଗ୍ରିଡ଼ିଂ କଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ଘରେ କ'ଣ ସମସ୍ୟା ଅଛି, ବର୍ତ୍ତମାନର ସ୍ଥିତି କ'ଣ, ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି। ଏସବୁ ଜିନିଷ ଆପଣଙ୍କୁ ସମସ୍ତ ଜଣାପଡ଼ିଯିବ।